ବର ପାଗରେ ଆହେ ମୁନିବର ଆମ୍ଭେ ଦେଖିଲୁ ଅଦ୍ଭୁତ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି ବାବା।
କଣ କହିଲେ ପିଲାମାନେ? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା।
ଚାଲିବା ଦେଖିବା କିଏ ସେ ନାରୀ ବସି କ୍ରନ୍ଦନ କରୁଛି।
ଆସନ୍ତୁ ବାବା।
କିଏ କିଏ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା। କିଏ ତୁ ଦୁଃଖିନୀ, ଏକାକିନୀ କାନ୍ଦୁ ନାରୀ। ପଦ ସଂକୁଳ ବନେ ଆସି ଲୁକି ପରି ଗୋ ଛାଡ଼ି ଭैया ଛାଡ଼ି ଭैया। ହୃଦୟ ମାତ ତୋର ପରିଚୟ ଗୋ ଛାଡ଼ି ଭैया ଛାଡ଼ି ଭैया। ଆରେ ମା, କିଏ ତୁ ମା? ଏକାକିନୀ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ମା। କେ ବଣତେ ସରେ ହର କେହୁ ସ୍ୱାମୀ ତୋର। ଆରେ ମା, ଉଚ୍ଚ କୂଳ କୁଳ ବଧୁ ତ୍ରୟ ରୂପ ତୋର ଗୋ କାହା ସୁତା କାହା ସୁତା। ଆରେ ମା, ଧୈର୍ଯ୍ୟ ଧରେ ମା। ଆରେ ମା, ଭୁବନସ୍ତେ ପାଇଲୁ ଏତେ ଯଥା ଗୋ କାହା ସୁତା କାହା ସୁତା। ଆରେ ମା, ଆରେ ମା, କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦେ ରେ ମା, ନିର୍ଭୟରେ ତୋର ପରିଚୟ ଦେ। କୁହରେ ମା। ଆରେ ମା,
ଶୁଣନ୍ତୁ ତପି ଶ୍ରେଷ୍ଠ
ଆରେ ମା,
ଅଭାଗିନୀ
ମା,
ଜ୍ୟେଷ୍ଠ କୁମାର ହେ
ମା,
ମୁନି,
ଆରେ ମା,
କିଏ ଆପଣ? ଏ ଘୋର ବନ ମଧ୍ୟରେ ଆପଣଙ୍କର ପରିଚୟ?
ଆରେ ମା,
ମୁନି,
ତୁ ମୋର ପରିଚୟ ଶୁଣିବୁ ରେ ମା?
ଆଜ୍ଞା ମୁନି।
ତେବେ ଶୁଣରେ ମା।
ମୁନି,
ମୋ ନାମ ମୋର
ମୁନି,
ବାଲ୍ମୀକ, ଉପାସିରେ ମା, ନାମ ମୋର ବାଲ୍ମୀକ। ମୁଁ ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷରେ ମା, ନାମ ମୋର ବାଲ୍ମୀକ। ଆରେ ମା, ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀକୁ ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମାଇତା, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଆରେ ମା ଜାନକୀ, ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ।
ପିତା।
ନିଜ ଘର ମଣି ମୋ ସମେର ପରି ସୁଖରେ ଦିନ କାଟିବୁ ଜନକ କୁମାରୀ।
ମଙ୍ଗଳ ପାଇଁ ତତେ ନିର୍ବାସିତ କରାଯାଇଛି ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲେ ମା। ମୋରି ଆଶ୍ରମରେ ତୁମର କନ୍ୟା ରୂପରେ ରହିବେ ମା। ଆରେ ପିଲାମାନେ, ଜାନକୀ ଅଛି ଆଜିଠାରୁ ତୁମର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ମା, ଆସ ପିଲାମାନେ।